ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଟିମ୍। ତିନିଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ 1-0 ଗୋଲରେ ମାତ୍ ଦେଇ ସେମିରେ ଟିମ୍ ଇଣ୍ଡିଆ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଅପରାହ୍ନରେ ମହିଳା ଡିସ୍କସ୍ ଥ୍ରୋରେ କମଲପ୍ରୀତଙ୍କଠାରୁ ପଦକ ଆଶା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ତଦନ୍ତ ପାଇଁ ପତ୍ନୀ ବିଦ୍ୟାଭାରତୀଙ୍କ ଗାଁରେ ପୋଲିସ ଟିମ୍ ପହଞ୍ଚିଥିବା ସୂଚନା। ସୌମ୍ୟଙ୍କ ମୃତ୍ୟୁ ଦିନ ବିଦ୍ୟାଭାରତୀଙ୍କୁ ଆଣିବାକୁ ଯାଇଥିବା କପ୍ତିପଦାର ଡ୍ରାଇଭରଙ୍କୁ ହୋଇପାରେ ପଚରାଉଚରା। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପରେ ବଢୁଛି ସୁବର୍ଣ୍ଣରେଖାରେ ପାଣି। ଜଳେଶ୍ୱରର ରାଜଘାଟଠାରେ ବିପଦ ସଂକେତ ଟପିଲା। ତଳିଆ ଅଞ୍ଚଳର ପ୍ରାୟ 5ଟି ଗାଁରେ ପଶିଲା ପାଣି, ଆତଙ୍କିତ ଲୋକେ। ରାଜ୍ୟରେ ଆଉ 67 ସଂକ୍ରମିତଙ୍କ ପ୍ରାଣ ନେଲା କରୋନା। ଏପଟେ ଅନେକ ଦିନ ଧରି 2000 ପାଖାପାଖି ସଂକ୍ରମଣ ସ୍ଥିର ରହିବା ପରେ ଆଜି 1032କୁ ଖସିଲା ଦୈନିକ ପଜିଟିଭ ସଂଖ୍ୟା। ଟେଷ୍ଟ ପଜିଟିଭିଟି ରେଟ୍ ବି 2% ତଳକୁ ଖସିଲା। ଦେଶରେ କରୋନା ସଂକ୍ରମଣର 40,000 ଟ୍ରେଣ୍ଡ ଜାରି। 24 ଘଣ୍ଟାରେ 40,134 ଆକ୍ରାନ୍ତ ଚିହ୍ନଟ, 422 ଜଣ ପ୍ରାଣ ନେଲା ମହାମାରୀ। ବର୍ତ୍ତମାନ ସୁଦ୍ଧା 40 କୋଟିରୁ ଅଧିକ ଲୋକଙ୍କୁ ଦିଆଗଲାଣି ଭ୍ୟାକ୍ସିନ୍।